ରେଡ଼ିଓ ଭିଲେଜର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ ପୁଆଲା। ଆଜି ବହୁତ ଗୁଡ଼ିଏ କଥା ଆପଣମାନଙ୍କ ପାଇଁ ଶୁଣିବେ, ଅନୁଚିନ୍ତା, ଗପ, ଆଲୋଚନା, ଆମ ପିଲାମାନଙ୍କ କଥା। ତେବେ ପ୍ରଥମେ ଶୁଣିବା ଏକ ଅନୁଚିନ୍ତା। ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଅଙ୍କିତା ଭଉଣୀ।
ମୋ ନାଁ ଅଙ୍କିତା ନିଶିକା। ଆଜିର ଅନୁଚିନ୍ତା: ସଫଳତା ଗୋଟିଏ ଦିନରେ ମିଳିବନି। ଯଦି ପରିଶ୍ରମ କରିବ କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ।
କେତେ ସୁନ୍ଦର କଥା କହିଲେ ଆମ ଅଙ୍କିତା ଭଉଣୀ। ଏବେ ଶୁଣିବା ଏକ ଗୀତ, ନେଇ ଆସୁଛନ୍ତି ତନୁଜା ଭଉଣୀ।
ମୁଁ ତନୁଜା ତାଣିଙ୍ଗି, ନବମ ଶ୍ରେଣୀର ଛାତ୍ରୀ। ଆଜି ଗୋଟିଏ ଭଜନ ଗୀତ ଗାଉଛି। ଲକ୍ଷୀ ଶ୍ରାଡ଼ ଗ୍ରାମ ବିଞ୍ଚା ବିଦୁକୁ ଛାଡ଼ି, ରଥରୂଢ଼ ହେଉଛି ମକଡ଼ ଶ୍ରୀ ହରି। ଲକ୍ଷୀ ଶ୍ରାଡ଼ ଗ୍ରାମ ବିଞ୍ଚା ବିଦୁକୁ ଛାଡ଼ି, ରଥରୂଢ଼ ହେଉଛି ମକଡ଼ ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତନୁଜା ଭଉଣୀଙ୍କ ଠାରୁ ଶୁଣିଲେ ସୁନ୍ଦର ଭଜନ। ଏବେ ଶୁଣିବା ଗୋଟେ ଗପ, ନେଇ ଆସିଛନ୍ତି ଶ୍ରିୟା ଭଉଣୀ। ଆପଣ ଶୁଣି ଶୁଣି ହସି ହସି ଗଡ଼ିବେ ନିଶ୍ଚୟ।
ନମସ୍କାର, ମୁଁ ଶ୍ରିୟା ପୁଆଲା। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମଜାଳିଆ ସୁନ୍ଦର ଗପ। ଗପଟିର ନାଁ ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ସୂର୍ଯ୍ୟ ଓ ଚନ୍ଦ୍ର ସ୍କୁଲରେ ପାଠ ପଢ଼ୁଥିଲେ। ସେମାନେ ସବୁଦିନ ସ୍କୁଲ ଯାଉଥିଲେ। ହେଲେ ଗୋଟିଏ ଦିନ ଚନ୍ଦ୍ର ସ୍କୁଲ ଯାଇନଥିଲା। ସୂର୍ଯ୍ୟକୁ ଦେଖି ମ୍ୟାମ୍ ପଚାରିଲେ, "ଆରେ ସୂର୍ଯ୍ୟ, ଆଜି କାହିଁକି ଚନ୍ଦ୍ର ସ୍କୁଲ ଆସିନି?" ସୂର୍ଯ୍ୟ ଉତ୍ତର ଦେଲା, "ମ୍ୟାମ୍, ସୂର୍ଯ୍ୟ ଚନ୍ଦ୍ର ପରା କାମ ଯାଇଛି, ତେଣୁ ସେ ସ୍କୁଲ ଆସିନି।" "ଆଚ୍ଛା, ଠିକ୍ ଅଛି," ମ୍ୟାମ୍ କହିଲେ। "ଆରେ ପିଲାମାନେ, ଆସନ୍ତାକାଲି ତମେ ସମସ୍ତେ ଛଅଟା ଲେଖି ଶବ୍ଦ ଶିଖିକି ଆସିଥିବ।" ସମସ୍ତେ ହଁ କହିଲେ। ଯେତେବେଳେ ଛୁଟି ହେଲା, ସୂର୍ଯ୍ୟ ରାସ୍ତାରେ ଯାଉଥାଏ, ଚନ୍ଦ୍ରକୁ ଦେଖେ। ସୂର୍ଯ୍ୟ କହେ, "ଆରେ ଚନ୍ଦ୍ର, ମ୍ୟାମ୍ କହିଛନ୍ତି ଛଅଟା ଲେଖି ଶବ୍ଦ ଶିଖି ଆସନ୍ତାକାଲି ସ୍କୁଲ ଯିବା ପାଇଁ।" ତାପରେ ଚନ୍ଦ୍ର କୁହେ, "ହଉ, ଠିକ୍ ଅଛି।" ସୂର୍ଯ୍ୟ ତା ବାଟେ ଯାଉଥାଏ। ଜଣକୁ ଦେଖେ, ଜଣେ ଫୋନରେ କଥା ହେଉଥାଏ। ସେ କହେ, "ସେଟଅପ୍।" ସୂର୍ଯ୍ୟ ଭାବେ, ଆଚ୍ଛା, ଏଟା ବି ଗୋଟେ ୱାର୍ଡ ହୋଇଥାଇପାରେ। ସୂର୍ଯ୍ୟ ସେଟା ମନେ ରଖି ଘରକୁ ଯାଉଥାଏ। ଘରେ ଗଲା ପରେ ସେ କ୍ରିକେଟ ଦେଖିବା ପାଇଁ ଯାଏ। ସେଠି ବିରାଟ କୋହଲି କ୍ରିକେଟ ଖେଳୁଥାଏ। ବିରାଟ କୋହଲି ଛକା ମାରିଲା ପରେ ସମସ୍ତେ କୁହନ୍ତି, "କି ସଟ୍!" ସୂର୍ଯ୍ୟ ଭାବିଲା, ଆଚ୍ଛା, ଏଟା ବି ଗୋଟେ ୱାର୍ଡ ହେଇଥାଇପାରେ। ତାପରେ ଯେତେବେଳେ ଘରକୁ ଯାଉଥାଏ, ସେ ରାସ୍ତାରେ ଆଲ୍ଲୁ ଅର୍ଜୁନ ଆସିଥାଏ। ସମସ୍ତେ କହୁଥାନ୍ତି, "ଆଲ୍ଲୁ ଅର୍ଜୁନ, ଆଲ୍ଲୁ ଅର୍ଜୁନ, ଆଲ୍ଲୁ ଅର୍ଜୁନ।" ସୂର୍ଯ୍ୟ ଭାବିଲା, ଆଚ୍ଛା, ଏଟା ବି ଗୋଟେ ୱାର୍ଡ। ଯେତେବେଳେ ଘରକୁ ପହଞ୍ଚିଲା, ମା କହିଲେ, "ସୂର୍ଯ୍ୟ, ରୋଷେଇ ଘରେ ପାମ୍ପଡ଼ ଅଛି, ଯା ଖାଇବୁ।" ସୂର୍ଯ୍ୟ ଭାବିଲା, ଏଟା ବି ଗୋଟେ ୱାର୍ଡ। ସେ ପାମ୍ପଡ଼ ପାମ୍ପଡ଼ ମନରେ ଶିଖିଲା। ଯେତେବେଳେ ଆସନ୍ତାକାଲି ହେଲା, ସୂର୍ଯ୍ୟ ସ୍କୁଲ ଯାଉଥାଏ। ରାସ୍ତାରେ ଗଲାବେଳେ ତାକୁ ଜୋରସେ ଏକ ଲାଗେ। ସେ କୋଉଠି ମୁତିବ ଦେଖି ଗୋଟେ ଲେଖା ହେଇଥାଏ ଟଏଲେଟ୍। ସେ ସମସ୍ତେ ଏକ କରୁଥାନ୍ତି। ଦେଖିଲା ଟଏଲେଟ୍, ଆଚ୍ଛା, ଏଟା ବି ଗୋଟେ ୱାର୍ଡ ହେଇଥାଇପାରେ। ସେ ଶିଖି ଶିଖି ଗଲା। ଆଉ କିଛି ଦୂର ଗଲା ପରେ ଜଣେ ଫୋନରେ କଥା ହୋଇଥାଏ। ସେ କହିଲା, "ଆଜ नहीं भी काल जाएगा।" ସୂର୍ଯ୍ୟ ଭାବିଲା, ଆଚ୍ଛା, ଏଟା ବି ଗୋଟେ ୱାର୍ଡ ହେଇଥାଇପାରେ। ସେ ସ୍କୁଲ ଗଲା। ଚନ୍ଦ୍ର ତାକୁ ପଚାରିଲା, "ଆରେ ସୂର୍ଯ୍ୟ, ତୁ ଶବ୍ଦ ଶିଖିଛୁଟି?" ସୂର୍ଯ୍ୟ ଉତ୍ତର ଦେଲା, "ହଁ, ମୁଁ ଶିଖିଛି। ମ୍ୟାମ୍ ଯାହା ପଚାରିବେ, ମୁଁ ତାହା ଫଟାଫଟ ଉତ୍ତର ଦେବି।"
ସୂର୍ଯ୍ୟ ଚନ୍ଦ୍ର କହିଲା, ଆଚ୍ଛା ଠିକ୍ ଅଛି। ମ୍ୟାମ୍ ଆସିଲେ। ମ୍ୟାମ୍ ପଚାରିଲେ, ପିଲାମାନେ ସମସ୍ତେ ୱାର୍ଡ଼ ଶିଖିଛ? ସମସ୍ତେ ଉତ୍ତର ଦେଲେ, ହଁ ମ୍ୟାମ୍। କିନ୍ତୁ ସୂର୍ଯ୍ୟ ଜୋର ପାଟିରେ ହଁ ମ୍ୟାମ୍ କହିଲେ। ତାପରେ ମ୍ୟାମ୍ ପଚାରିଲେ, ଆଚ୍ଛା ସୂର୍ଯ୍ୟ, ତୁ ଗୋଟେ ୱାର୍ଡ଼ କହିଲୁ। ସୂର୍ଯ୍ୟ କହିଲା, ସେଟଅପ୍। ମ୍ୟାମ୍ ତାକୁ ଗୋଟେ ଚାପୁଡ଼ା ବସେଇଲେ। ସୂର୍ଯ୍ୟଟି କହିଲା, କି ସୋଟ୍। ମ୍ୟାମ୍ କହିଲେ, ନିଜ କ'ଣ ଭାବୁଛୁ? ଆଲ୍ଲାର୍ଜୁନ। ମତେ କ'ଣ ଭାବୁଛୁ? ପାମ୍ପଡ଼। କ୍ଲାସରୁମ୍ ତୋର କ'ଣ ଭାବୁଛୁ? ଟଏଲେଟ୍। ହେଡ୍ ସାର୍ଙ୍କ ପାଖକୁ ଯିବୁ? ସୂର୍ଯ୍ୟ ଉତ୍ତର ଦେଲା, ଆଜ नहीं ବେବି, କାଲ जाएंगे। ଗପଟି ସରିଲା।
ମୁଁ କହିଥିଲି ନା ଆପଣମାନେ ହସି ହସି ଗଢ଼ିବେ। ଝାକାସ ଗପ ପାଇଁ ଦିଲ ଖୋଲା ଧନ୍ୟବାଦ ଦେଉଛି ଶ୍ରେୟା ଭଉଣୀକୁ। ଶୁଣିବା ଏକ ଆଲୋଚନା। ଆଲୋଚନା କରିବେ ଆମ ଦ୍ୱିତୀ ସାର୍, ଆଉ ଉତ୍ତର ଦେବେ ଆମ ବିଦ୍ୟାଳୟର ଭଲ ଚିତ୍ରକର ପ୍ରକାଶ ଭାଇ। ତେବେ ଚାଲନ୍ତୁ, ଡେରି କାହିଁକି, ଏବେ ଶୁଣିବା ଆଲୋଚନା।
ଆମ ବିଦ୍ୟାଳୟର ଛାତ୍ର ପ୍ରକାଶ ହୁଇକା ସୁନ୍ଦର ଭାବେ ଚିତ୍ର କରନ୍ତି ଏବଂ ତାଙ୍କର ଚିତ୍ର ପ୍ରତି ବହୁତ ରୁଚି ରହିଛି। ତ ଚାଲନ୍ତୁ ଆଲୋଚନା କରିବା ପ୍ରକାଶ ସହିତ। ପ୍ରକାଶ, ଆମର ଏ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, କେମିତି ଚିତ୍ର ପ୍ରତି ଆକୃଷ୍ଟ ହେଲ, କେମିତି ଜାଣିଲ ଚିତ୍ର କରିବି?
ପ୍ରଥମେ ମୁଇଁ ଦେଖି ଦେଖି ବନେଇଲି ସାର୍। ତାପରେ ପେନସିଲ୍ ଗାରେଇ ଦେଲି ସାର୍। ତା ରଙ୍ଗ ମାରିଦେଲି ସାର୍, ହେଇଗଲା।
ଆଚ୍ଛା, ତାପରେ କ'ଣ କଲ?
ତାପରେ ଦେଖି ଦେଖି ବନେଇଦେଲି, ସବୁ ଶିଖିଦେଲି ସାର୍।
ଆଚ୍ଛା, ସେଇଟା ଶିଖିଥିଲା ପରେ ଆଉ କ'ଣ ଇଚ୍ଛା ଲାଗିଲା ତୁମକୁ?
ସୁରଭି ସାର୍, ସୁରଭି।
ହଁ, ସୁରଭିରେ।
ହଁ ସାର୍। ତା ବର୍ଡ଼ର ପଡ଼ି ଫାଷ୍ଟ ହେଲି ସାର୍। ତାପରେ ଏଠୁ ରାୟଗଡ଼ା ଗଲି ସାର୍।
ବହୁତ ବଢ଼ିଆ।
ହଁ ସାର୍। ବାଡ଼ିକ ବିଦ୍ୟାଳୟ ଗଲି ସାର୍, ଏଠି ଥାର୍ଡ଼ ହେଲି ସାର୍।
କେମିତି ଲାଗିଲା ସେତେବେଳେ?
ବଢ଼ିଆ ଲାଗିଲା ସାର୍।
ମାନେ ପ୍ରଥମେ ଚିତ୍ର କଲା ପରେ ଥାର୍ଡ ହେଲା ପରେ କେମିତି ଲାଗିଲା ତମକୁ?
ଖୁସି ଲାଗିଲା ସାର୍।
ତାପରେ କ'ଣ ତମ ମନକୁ ଆସିଲା?
ମୁଇଁ ଭାବିଲି ସାର୍, ମୁଇଁ ଫାଷ୍ଟ କରି ସିରିଗଡ଼ା ଯିବି ବୋଲି ସାର୍।
ମାନେ ଆମର ସର୍ଗି ଫୁଲକୁ ଯିବା ପାଇଁ ଇଚ୍ଛା କଲ?
ହଁ ସାର୍।
ତାପରେ ସେଟା ସର୍ଗି ଫୁଲ ପାଇଁ କେମିତି ପ୍ରସ୍ତୁତ କଲ?
ଶିଖିଲି ସାର୍ ମୁଁ ନିଜେ।
ଆଚ୍ଛା, ମାନେ କେମିତି ଶିଖିଲ?
ଦେଖି ଦେଖି ବନେଇଲି ସାର୍।
ଆଚ୍ଛା, ତାହେଲେ ଏଥିରେ ତମେ କାହାକୁ ଗୁରୁ କରିଛ ନା ତମେ ନିଜେ ନିଜେ ଶିଖିଛ?
ସୁମିତ୍ରନ ସାର୍କୁ ପଚାରିଲି ସାର୍।
ଆଚ୍ଛା, ହେଲେ ତମକୁ ଏ ଚିତ୍ର ପାଇଁ ଆଗରୁ କେହି କେହି କିଛି ଟିପ୍ସ ଦେଇଛନ୍ତି ଯେ ଏମିତି କରିବାର, ସେମିତି କରିବାର ଚିତ୍ର, ଆଉ ଏମିତି ଚିତ୍ର କଲେ ଏମିତି ହବ, ଏମିତି କିଛି?
ହଁ ସାର୍, କହିଛନ୍ତି ସାର୍।
କିଏ?
ସୁମିତ୍ରନ ସାର୍।
ଆଚ୍ଛା, ସ୍ମୃତି ସାର୍ କହିଛନ୍ତି ନାଇଁ କି?
ହଁ ସାର୍।
ସ୍ମୃତି ସାର୍ କହିଲା ପରେ ତମେ ଉତ୍ସାହିତ ହେଲ?
ହଁ ସାର୍।
ହଁ, ତାପରେ କ'ଣ ହେଲା?
ତାପରେ ସର୍ଗି ଫୁଲ ଗଲି ସାର୍।
ହଁ, ସର୍ଗି ଫୁଲରେ ଭେରି ଗୁଡ୍।
ଫାଷ୍ଟ ହେଲି ସାର୍।
ଫାଷ୍ଟ ହେଲା ପରେ କେମିତି ଲାଗିଥିବ ଆହୁରି?
ବଢ଼ିଆ ଲାଗିଲା ସାର୍।
ନାଇଁ କି?
ହଁ ସାର୍।
ସେଇଠୁ କୋଉଠି ଗଲ?
ସିରଗଡ଼ା ସାର୍।
ରାୟଗଡ଼ା। ରାୟଗଡ଼ା ସ୍ତରରୁ ଜିଲ୍ଲା ସ୍ତରକୁ ପଳେଇଲ?
ହଁ ସାର୍।
ହଁ, ଜିଲ୍ଲା ସ୍ତର କମ୍ପିଟିସନରେ ଚିତ୍ର ଦେଖିଲ, କେତେ ବହୁତ ମାନେ ବଡ଼ ବଡ଼ ଚିତ୍ର ସବୁ ବ୍ଲକରୁ ଆସିଥିବେ ନାଇଁ କି ତମ ଭଳିଆ ପିଲା?
ହଁ ସାର୍।
ସେଇଠି କେମିତି କଲ ଚିତ୍ର?
ପାଇଲି ନାହିଁ।
ସେଠି ପାଇଲ ନାହିଁ, ନାଇଁ କି?
ନାଇଁ ସାର୍।
ଆଚ୍ଛା, ଯଦି ପାଇଲ ନାହିଁ, ତମ ମନ ଦୁଃଖ ଲାଗିଲା କି?
ହଁ ସାର୍।
ଆଚ୍ଛା, ଜିଲ୍ଲା ସ୍ତରରେ ତମେ ପାଇବା ପାଇଁ ଇଚ୍ଛା ଅଛି, ଜିଲ୍ଲା ସ୍ତରରୁ କୋଉଠିକି ଯିବ?
ଭୁବନେଶ୍ୱର ଯିବି ସାର୍। ହଁ ସାର୍।
ଭୁବନେଶ୍ୱର ଯିବାକୁ ଇଚ୍ଛା କରୁଛ?
ମୋର ସ୍ୱପ୍ନ ଭୁବନେଶ୍ୱର ଯିବା ପାଇଁ ଇଚ୍ଛା ଅଛି ସାର୍।
ଆଚ୍ଛା, ତାହେଲେ ଆଚ୍ଛା, ତମେ ଯଦି ପାଠ ପଢୁଛ ଏବେ ନବମ ଶ୍ରେଣୀ, ତାପରେ ଦଶମ ଶ୍ରେଣୀ ପଢ଼ିବ, କଲେଜ ପଢ଼ିବ, ତମେ କ'ଣ ଇଚ୍ଛା ରଖିଛ?
ମୁଇଁ ବଡ଼ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି ସାର୍।
ଆର୍ଟିଷ୍ଟ ହବ?
ହଁ ସାର୍।
ଆଚ୍ଛା, ଆର୍ଟିଷ୍ଟ ମାନେ ହେଇକି ତମେ ବଡ଼ ନାଁ କରିବା ପାଇଁ ଚାହୁଁଛ?
ହଁ ସାର୍।
ଧନ୍ୟବାଦ ପ୍ରକାଶ। ପ୍ରକାଶ ଭାଇକୁ ଶୁଣୁଥିଲେ ଏବଂ କେତେ ସୁନ୍ଦର କଥା କହୁଥିଲେ। ତାଙ୍କର ସ୍ୱପ୍ନ ବୁଣା ଚାଲିଥିଲା ବିଦ୍ୟାଳୟରୁ, ପରେ ସୁରଭି, ସୁରଭିରୁ ସର୍ଗି ଫୁଲ, ସର୍ଗି ଫୁଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ପୁରସ୍କୃତ ହୋଇଛନ୍ତି ଏବଂ ତାଙ୍କର ଆଗାମୀ ସ୍ୱପ୍ନ ରଖିଛନ୍ତି ସେ କେମିତି ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ସର୍ଗି ଫୁଲକୁ ଯିବେ ଏବଂ ଭବିଷ୍ୟତରେ ସୁନ୍ଦର ଚିତ୍ରକରଟି ହେବେ। ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ପ୍ରକାଶର ତାଙ୍କର ଲକ୍ଷ୍ୟ ସାଧନ ହେଉ, ସେ ଜଣେ ଭବିଷ୍ୟତରେ ସୁନ୍ଦର ଚିତ୍ରକର ହୁଅନ୍ତୁ। ଧନ୍ୟବାଦ ପ୍ରକାଶ।
ଗାଁ ବହୁତ ବଢ଼ିଆ ଲାଗେ। ସକାଳ ହେଲେ କୁକୁଡ଼ାର ଡାକ, ଗାଈର ହମ୍ବା ରଡ଼ି, ଡଙ୍ଗରକୁ ଯାଉଥିବା ଆମର ଆଦିବାସୀ, ଚାରିଆଡ଼େ ପାହାଡ଼ ପାହାଡ଼, ଝରଣା। ଏମିତି ଏକ ସୁନ୍ଦର ଗାଁର ସମ୍ପର୍କରେ ଶୁଣିବା ଏକ ଆଲୋଚନା। ମୋ ଗାଁ ଭାରି ବଢ଼ିଆ। ଆଲୋଚନା କରୁଛନ୍ତି ଶ୍ରେୟା ଭଉଣୀ। ଆଜି ବିଦ୍ୟାଳୟର ନିରାପତ୍ତା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଛାତ୍ରୀମାନଙ୍କ ନିରାପତ୍ତା ନେଇ ଶୁଣିବା ଏକ ଆଲୋଚନା। ଆଲୋଚନା କରୁଛନ୍ତି ଆମ ବିଦ୍ୟାଳୟର ବିରାଟ ସାର୍। ଉତ୍ତର ଦେଉଛନ୍ତି ଆମ ଭଉଣୀ ଲିଖିତା।
ନମସ୍କାର, ମୁଁ ଶ୍ରୀ ବିରାଟ ୟାଲ, ସହକାରୀ ଶିକ୍ଷକ, SSD high school, ବିଲେସୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ଛାତ୍ରୀ। ଛାତ୍ରୀଙ୍କ ଠାରୁ ଆମେ ବିଦ୍ୟାଳୟର ନିରାପତ୍ତା ସମ୍ପର୍କରେ ଆଲୋଚନା କରିବା। ଝିଅ, ତମ ନାମ କ'ଣ?
ମୋର ନାମ ଲିଖିତା ମେଲକା ସାର୍।
ତମେ ବିଦ୍ୟାଳୟରେ ସୁରକ୍ଷା ଏବଂ ନିରାପତ୍ତା ନେଇ ସୁନିଶ୍ଚିତ ଅଛ କି?
ହଁ ସାର୍।
ତମେ ବିଦ୍ୟାଳୟରେ କିଭଳି ଭାବରେ ଅନୁଭବ କରୁଛ ଯେ ସୁରକ୍ଷା ଏବଂ ନିରାପତ୍ତା ତମ ହଷ୍ଟେଲରେ, ଝିଅ ପିଲାମାନଙ୍କ ହଷ୍ଟେଲରେ କିଭଳି ଭାବରେ ରହୁଛ?
ଆମେ ବଢ଼ିଆ ସୁରକ୍ଷିତ ଭାବରେ ରହୁଛୁ ସାର୍। ଆମ ସହିତ ଆଉ ମେଟ୍ରୋ ମ୍ୟାଡ଼ାମ୍, ଏନ୍ ମ୍ୟାଡ଼ାମ୍ ଆଉ CCA ଆଉ ଦୁଇ ଜଣ ରହୁଛନ୍ତି ସାର୍।
ଝିଅ, ତମେ ସ୍କୁଲକୁ କେତେବେଳେ ଆସୁଛ?
ସାର୍, ମୁଁ 9ଟା ଅଧେରେ ଆସୁଛି ସାର୍। ଆଉ 10ଟାରେ ପ୍ରେୟର୍ ହେଉଛି ସାର୍। ଆଉ 10ଟା ଅଧେରେ କ୍ଲାସ୍ ଆରମ୍ଭ ହେଉଛି ସାର୍।
ତମେ କେତେବେଳେ ସ୍କୁଲରୁ ହଷ୍ଟେଲକୁ ଯାଉଛ?
4ଟା ଅଧେରେ ଯାଉଛି ସାର୍। ଆସେମ୍ବଲି ଆଉ ସବୁ ହେଉଛି।
ତମ ସ୍କୁଲ ଗଲା ପରେ ପୁଣି ସେଠୁ କେବେ ବାହାରୁଛ କି ସନ୍ଧ୍ୟାରେ?
ନାଇଁ ସାର୍, ଆଉ ବାହାରୁନୁ ସାର୍। ଆଉ ହେଡ଼୍ ସାର୍ ଆସିଲେ ମଧ୍ୟ ମ୍ୟାଡ଼ାମଙ୍କ ସହିତ ଭିତରକୁ ଆସନ୍ତି ସାର୍। ଆଉ କେବେ ବାହାରିବୁ ନାହିଁ ସାର୍।
ଝିଅ, ନିରାପତ୍ତା ସମ୍ପର୍କରେ ତମ ବିଦ୍ୟାଳୟରେ କ'ଣ କ'ଣ ସବୁ ଯାକ ଷ୍ଟେପ୍ ନିଆଯାଉଛି?
ସାର୍, ଲାଇଫ୍ ସ୍କିଲ୍ ପଢ଼ା ହେଉଛି ସାର୍। ଆଉ ସବୁଦିନ କାଉନସିଲିଂ କରାହେଉଛି ସାର୍।
କେତେବେଳେ କାଉନସିଲିଂ କରାଯାଉଛି, କିଭଳି ଭାବରେ କାଉନସିଲିଂ କରାଯାଉଛି ଏବଂ କେଉଁଠି କାଉନସିଲିଂ କରାଯାଉଛି, ସେ ବିଷୟରେ ଟିକେ କହୁନ।
ଆଉ ସକାଳେ, ସନ୍ଧ୍ୟା ସବୁବେଳେ ଆଉ କାଉନସିଲିଂ କରାହେଉଛି। ଆଉ ହଷ୍ଟେଲରେ ବି କାଉନସିଲିଂ କରାହେଉଛି ସାର୍।
ତାହେଲେ ତୁମେ ଏଠି ସୁରକ୍ଷିତ ଭାବେ ରହୁଛି ବୋଲିକିରି ଦୃଢ଼ୋକ୍ତି କହିପାରିବ?
ହଁ ସାର୍, ଆମେ ସବୁ ସୁରକ୍ଷିତ ଅଛୁ ସାର୍।
ଶୁଣୁଥିଲେ ଆମ ବିଦ୍ୟାଳୟର ଛାତ୍ରୀ ନବମ ଶ୍ରେଣୀ ଲିଖିତା ମେଲଗା। ସେ କହୁଥିଲେ ଆମ ବିଦ୍ୟାଳୟର ସୁରକ୍ଷା ଏବଂ ନିରାପତ୍ତା ସମ୍ପର୍କରେ।
ମୋର ଅନ୍ତିମ ପର୍ଯ୍ୟାୟରେ ଶୁଣିବା ଏକ ର୍ୟାପ୍ ସଙ୍ଗ। ଗୀତକୁ ଲେଖିଛନ୍ତି ଓ ଗାଇଛନ୍ତି ଆମ ବିଦ୍ୟାଳୟର ଇନ୍ଦ୍ରଜିତ ଭାଇ।
ମୁଁ ଇନ୍ଦ୍ରଜିତ ନାୟକ। ମୁଁ ଗୀତ ଲେଖିଛି ଏବଂ ମୁଁ ଗାଇବି। ମୋ ସ୍କୁଲ ଭାରି ବଢ଼ିଆ, ହଁ ଭାରି ବଢ଼ିଆ। ସ୍କୁଲ ଯାଉ, ସ୍କୁଲ ଆମ ଅଛି ଜଙ୍ଗଲ ମଝିରେ, ଦେଖିବାକୁ କେତେ ସୁନ୍ଦର ଲାଗେ। ଶନିବାର ଦିନ ହୁଏ ଗୋଟିଏ ସଭା, ନାଚ ଗୀତ ସହିତ ହୁଏ କେତେ ମଜା। ହଁ, ମୋ ସ୍କୁଲ ବଢ଼ିଆ, ହଁ ମୋ ସ୍କୁଲ ବଢ଼ିଆ। ସ୍କୁଲ ଯାଉଥିଲୁ ବିଳନାଳ ଡେଇଁ, ଆମ୍ବ ତୋଟା ମୂଳେ ଗୋଟେ ସର୍ଟ ବ୍ରେକ୍ ନେଇ। ସ୍କୁଲ ହେଡ୍ ପହଞ୍ଚିଲେ ମିଳେ ଉପହାର, ଆଖି କାନ ଭୁଲିଯାଏ ଗାଳି ସାରଙ୍କର, ସିଏ ମାଡ଼ ନୁହେଁ ସାରଙ୍କ ଆଶୀର୍ବାଦ। ହଁ, ମୋ ସ୍କୁଲ ଭାରି ବଢ଼ିଆ, ହଁ ଭାରି ବଢ଼ିଆ। ଦଣ୍ଡା ବାଲୁଙ୍ଗାରୁ ମୋତେ ଭଲ ପିଲା କଲା, ସ୍ମାର୍ଟ କ୍ଲାସ୍ ରୁମ୍କୁ ସେହି କଳାପଟା, ଆମେ ଗଢ଼ୁଛୁ ଆମ ଜୀବନଟା। ସ୍କୁଲ ବଢ଼ିଆ, ହଁ ସ୍କୁଲ ବଢ଼ିଆ, ଆମ ସ୍କୁଲ ବହୁତ ବଢ଼ିଆ। Beautiful, my school is beautiful. ହଁ ହଁ ହଁ, ମୋ ସ୍କୁଲ ବଢ଼ିଆ, ହଁ ମୋ ସ୍କୁଲ ବଢ଼ିଆ, ହଁ ହଁ ହଁ, ମୋ ସ୍କୁଲ ବଢ଼ିଆ।
ଶୁଣୁଥିଲେ ରେଡ଼ିଓ ବିଲେସୁ। ଏଇଠି ରଖୁଛି ଆଜିର କାର୍ଯ୍ୟକ୍ରମ। ପୁଣି ଆସିବୁ ଏକ ନୂଆ ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଲକ୍ଷ୍ମୀ ପାଲା, ନମସ୍କାର।